କିଏ? ଆରେ କିଏ ଯାଉଛ ସେଠି? କବାଟ ଖୋଲ। ଆରେ କବାଟ ଖୋଲ। ଆରେ ମୁଁ ପଚାରୁଛି ପରା, କିଏ ଯାଉଛି ସେଠି? ଆରେ କବାଟ ତ ଖୋଲ। ମୁଁ ପଚାରୁଛି ପରା, କିଏ ଯାଉଛ ସେପଟେ?
ମାହି ସାର୍ ଷ୍ଟୋର ରୁମ୍ରେ।
ଆରେ କିଏ ଅଛି? ଜଲ୍ଦି କବାଟ ଖୋଲ। ମୁଁ ପଚାରୁଛି ପରା, କିଏ ଅଛି ସେପଟେ? କବାଟ ଖୋଲ।
ମାହି ସାର୍, ମାହି ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କବାଟ ଖୋଲି ଦେଉଛି।
ଜଲ୍ଦି ଖୋଲ।
କିନ୍ତୁ ସାର୍, ଏପଟେ ତ ବାହାର ପଟୁ ତାଲା ପଡ଼ିଛି।
ଏ କି ଫାଷ୍ଟ ଚାଲିଛି ମ? ମୁଁ କିଛି ବି ଶୁଣିବାକୁ ଯାଉନି। ସେପଟେ ଲିସାର ବାହାଘର ଆରମ୍ଭ ହେଇଯିବଣି ପରା। ତୁ ଜଲ୍ଦି ଖୋଲିଲୁ, ଖୋଲ ଜଲ୍ଦି। ଏ କ'ଣ ହେଲା ଫେରେ? ଆରେ ଜଲ୍ଦି କବାଟଟା ଖୋଲ ମ, ଏତେ ସମୟ କ'ଣ କରୁଛୁ?
ଓଫୋ ମାମା, ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ମଣିଷର ଅଭାବ ସବୁଦିନ ରହେନି। ତା ଛଡ଼ା କଥାରେ ନାହିଁ, ଈଶ୍ୱର ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ସକାଶେ। ଦେଖ ନା ମାମା, ଆମେ ଯଦି ସେତେବେଳେ ଅଭାବରେ ପଡ଼ିନଥାନ୍ତେ ତାହେଲେ ଆଣ୍ଟି କେବେ ବି ଆମକୁ ସାହାଯ୍ୟର ହାତ ବଢ଼େଇ ନଥାନ୍ତେ। ଆଉ ଯଦି ଆଣ୍ଟି ଆମକୁ ସାହାଯ୍ୟର ହାତ ବଢ଼େଇ ନଥାନ୍ତେ ତାହେଲେ ସେ କେବେ ବି ମୋତେ ଏ ଘରକୁ ଆଣିନଥାନ୍ତେ।